ସମସ୍ତଙ୍କୁ ନମସ୍କାର। ଆମ ପ୍ରିୟ ନେତା, ଜନଜାତି ସଂସ୍କୃତି ଏବଂ ପରମ୍ପରାକୁ ଭଲ ପାଉଥିବା, ସେମାନଙ୍କ ଉନ୍ନତି ବିଧାନ ପାଇଁ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଏଠି ବସିଥିବା ସ୍ୱତନ୍ତ୍ର ଉନ୍ନୟନର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଆମ ବିଭାଗର ସଚିବ ମହୋଦୟ ଏବଂ ନିର୍ଦ୍ଦେଶକ ମହୋଦୟ ଏବଂ ଏଠି ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ପ୍ରିୟ ଭାଇ ଭଉଣୀମାନେ ଏବଂ ବିଭାଗର ଅଧିକାରୀ, ଜନସାଧାରଣ ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି। ସାରା ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠିତ ହୋଇଛି ଏବଂ ଜନଜାତିମାନଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକି ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସେମାନଙ୍କର ସଫଳ ରୂପାୟନ କରିବାର ସକ୍ଷମ ହେଇଛି। 2017 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂଜ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ସୃଷ୍ଟି 9 ଗୋଟି ଆଦିବାସୀ ବହୁଳ ଜିଲ୍ଲାର ଆରମ୍ଭ ହୋଇଥିଲା। ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ 2023 ମସିହାରେ ଆଉ 14ଟି ଜିଲ୍ଲାକୁ ପରିବ୍ୟାପ୍ତ ହୋଇ ଏବେ 23ଟି ଜିଲ୍ଲାରେ 175ର ବ୍ଲକ ଏବଂ ପ୍ରସାରିତ ହେଲାଣି, ଯେଉଁଠିକି 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଏଠି ସଂଲଗ୍ନ ଅଛନ୍ତି। ଆମ ବିଭାଗ ତତ୍ତ୍ୱାବଧାନରେ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଚେଷ୍ଟାରେ 11,000ରୁ ଉର୍ଦ୍ଧ୍ୱ ପବିତ୍ର ପୀଠସ୍ଥଳୀ ଏବଂ ସଂରକ୍ଷଣ ସୁରକ୍ଷା ହେଉଛି। 2830 ସାଂସ୍କୃତିକ କ୍ଲବ ଗୃହ ନିର୍ମାଣ ହେଇଛି ଏବଂ 1133 ଜନଜାତି ହାଟର ଉନ୍ନତିକରଣ ହେଇଛି ଏବଂ 5549ଟି ନୃତ୍ୟ ଦଳକୁ ବାଦ୍ୟଯନ୍ତ୍ର ଯୋଗାଇ ଦିଆଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସାଜସଜ୍ଜା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଚେଷ୍ଟା ଚାଲୁଥିବା ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନଜାତି ଭାଇ ଭଉଣୀମାନଙ୍କର ଭାଗିଦାରୀ ରହୁଛି। ଏହିସବୁ କାର୍ଯ୍ୟକ୍ରମରେ ସେମାନଙ୍କୁ ପରାମର୍ଶ କରି ପରବର୍ତ୍ତୀ କାର୍ଯ୍ୟଧାରା ନିଶ୍ଚିତ ଭାବେ ସ୍ଥିର କରାଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନଜାତି ଜନସାଧାରଣଙ୍କ ପ୍ରତି ଥିବା ଭଲ ପାଇବା ଏବଂ ନିଷ୍ଠା ପ୍ରତିପାଦିତ କରୁଛି। ଏଥିପାଇଁ ଏହିସବୁ ଜଡ଼ିତ ହୋଇଛି ଜନଜାତି ଭାଷା ପାଇଁ ସରକାରଙ୍କ ପ୍ରତିବଦ୍ଧତା, ଯେଉଁଥିରେ କି ବହୁଭାଷୀ ଏବଂ ଦ୍ୱିଭାଷୀ ପ୍ରକାଶ ଏବଂ ଶିକ୍ଷା ଦାନର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଇଛି। ଏହି ଉନ୍ନୟନମୂଳକ କାର୍ଯ୍ୟର ସଫଳ ରୂପାୟନ ପାଇଁ ଆମ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।